Hello friends, welcome to our channel. ଆମେ ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସର ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ତିନିଟା ସାଇଣ୍ଟିଷ୍ଟଙ୍କ ମତ ବିଷୟରେ ଜାଣିଥିଲେ। ଆଜି ହେଉଛି ତାର ଫୋର୍ଥ ଭିଡ଼ିଓ। ଏହି ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ମେଣ୍ଡେଲିଭ୍ସଙ୍କ ପିରିୟଡ଼ିକ୍ ଲ। ୟା ପୂର୍ବରୁ ଆମେ କ'ଣ ପଢ଼ିଥିଲେ? ଲୋଥର ମେୟରଙ୍କ କଥା ପଢ଼ିଥିଲେ। ଲୋଥର ମେୟର କ'ଣ କରିଥିଲେ ସେ ବିଷୟରେ ଟିକେ ଆଲୋଚନା କରିଦେବା। ତାପରେ ଆଜିର ଆମର ଯେଉଁ ମେଣ୍ଡେଲିଭ୍ସଙ୍କ ପିରିୟଡ଼ିକ୍ ଲ ବିଷୟରେ ଜାଣିବା। ଲୋଥର ମେୟର କ'ଣ କହିଥିଲେ ନା ସିଏ ମାସ୍, କାଲି ଯେମିତି ଆମେ ଜାଣିଥିଲେ, ମାସ୍ ଆଉ ଭଲ୍ୟୁମ୍ର ରିଲେସନ୍ ବିଷୟରେ ଜଣେଇଥିଲେ, ଯେଉଁଟାକି ଥିଲା କ'ଣ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଭଲ୍ୟୁମ୍ ଥିଲା। ସିଏ ଏଲିମେଣ୍ଟସ୍ ମାନଙ୍କର ଯେଉଁ ଆଟମ୍ର ମାସ୍ ଆଉ ଭଲ୍ୟୁମ୍ର ରିଲେସନସିପ୍ ବିଷୟରେ ଜଣେଇଥିଲେ। ଏଲିମେଣ୍ଟ ମାନଙ୍କର ପ୍ଲେସମେଣ୍ଟ, ପ୍ରପର୍ଟିଜ୍ ସେ ବିଷୟରେ ସେ କିଛି କହିନଥିଲେ। ତାଙ୍କ କର୍ଭ ଥ୍ରୋରେ ଆମେ ଯେମିତି କାଲି ଜାଣିଥିଲେ, ତାଙ୍କ ଯେଉଁ କର୍ଭଟା ଥିଲା, କେଉଁ କେଉଁ ଏଲିମେଣ୍ଟ ମାନେ ଯେଉଁ most electro negative, electro positive, transition element, ଏଗୁଡ଼ା ସବୁ କେଉଁଠି ତାଙ୍କ କର୍ଭର ସେ ପ୍ଲେସ୍ କରେଇଥିଲେ ଏକର୍ଡ଼ିଂ ଟୁ there atom. ଆଟମ୍ର ଯେଉଁ ଭଲ୍ୟୁମ୍ ଆଉ ମାସ୍ର ରିଲେସନସିପ୍କୁ ନେଇକି ସେ ତାଙ୍କର ଏଲିମେଣ୍ଟର ପ୍ଲେସମେଣ୍ଟ ତାଙ୍କ କର୍ଭରେ ଦେଖେଇଥିଲେ, ଯେଉଁଟାକି ଆମର ଥିଲା ପିକ୍ ପୋଜିସନ୍ ଥିଲା, ବଟମ୍ ପୋଜିସନ୍ ଥିଲା, କେଉଁ କେଉଁ ଏଲିମେଣ୍ଟ ସବୁ କେଉଁଠି ପ୍ଲେସ୍ ହେଉଥିଲେ, ଆମେ ସେସବୁ ବିଷୟରେ ଜାଣିଥିଲେ। ଆଜି କ'ଣ ଜାଣିବା? ଆଜି ଜାଣିବା ଆମର ମେଣ୍ଡେଲିଭଙ୍କର ପିରିୟଡ଼ିକ୍ ଲ ବିଷୟରେ, ଯେଉଁଟାକି ଆମେ ଆଗରୁ ମୁଁ ବି ଡିସ୍କସନ୍ କରେଇଥିଲି। ଲୋଥର ମେୟରଙ୍କ କର୍ଭରେ ସେ ଯେଉଁ କହିଥିଲେ, ଯାହା କହିଥିଲେ, ସେଇଟା କେତେ ହେଲ୍ପଫୁଲ୍ ହେଇଥିଲା ଆମର ମେଣ୍ଡେଲିଭଙ୍କ ପାଇଁ। ସେଥିରେ ସେ କ'ଣ କହିଥିଲେ? କହିଥିଲେ କି ଆମର ଆଟମିକ୍ ମାସ୍ କଥା କହିଥିଲେ, ଆଟମିକ୍ ମାସ୍ ଆଉ ଆଟମିକ୍ ଭଲ୍ୟୁମ୍ କଥା କହିଥିଲେ, ମାସ୍ ଆଉ ଭଲ୍ୟୁମ୍ କଥା କହିଥିଲେ। ସେଇ ମାସ୍ ଆଉ ଭଲ୍ୟୁମ୍ର କ'ଣ କେମିତି ହେଇଥିଲା ଆମେ କାଲି ବୁଝିଥିଲେ ଯେ ଯଦି ଗୋଟେ ଏଇଟା ଏଇ ଗୋଟେ ଏଲିମେଣ୍ଟର ଗୋଟେ ଆଟମ୍ ହୁଏ, ସ୍ମଲ୍ ସାଇଜ୍ ଅଫ୍ ଆଟମ୍ ମନେକର ଏଇଟା, ତାର ଯଦି ଆମେ ମନେକର ରେଡ଼ିୟସଟା ଦେଖିବା, ଏଇଟା ମନେକର ତାର ଆର୍ ରେଡ଼ିୟସଟା ଆର୍ ଯଦି ଦେବା, ଆଉ ଗୋଟେ ୟାଠୁ ଗୋଟେ ବଡ଼ ଆଟମ୍ଟେ ନେବା, ଅଲଗା ଏଲିମେଣ୍ଟର ବଡ଼ ଆଟମ୍ଟେ ନେବା, ଟିକେ ବଡ଼ ବଡ଼ ଆଟମ୍ଟେ ନେଲେ ୟାର କ'ଣ ହେଉଛି ରେଡ଼ିୟସ୍ ବି ସେଇ ଆର୍ ନେବା। ଆମେ ଯଦି ଏଇଠି କମ୍ପେୟାର କରିବା ଭଲ୍ୟୁମ୍ ୱାଇଜ୍, ତାହେଲେ ବଡ଼ କେଉଁଟା ହେବ? ଏଇ ସେକେଣ୍ଡ ନମ୍ବରର ଆଟମ୍ର ଏଲିମେଣ୍ଟର ଆଟମ୍ଟାର ସାଇଜ୍ ବଡ଼ ହେବ, ଯେଉଁଟାକି ଆମେ ଭଲ୍ୟୁମ୍ ବୋଲି କମ୍ପେୟାର କରୁଛନ୍ତି, ସେଇଟା ବଡ଼ ହେବ। ତ ଆଟମିକ୍ ଭଲ୍ୟୁମ୍ ଏଠି କ'ଣ ହେଲା? ଇନକ୍ରିଜ୍ କଲା according to their mass. Atomic volume ଯଦି ଇନକ୍ରିଜ୍ କଲା ଏଠି, ଆଟମିକ୍ ଭଲ୍ୟୁମ୍ ଯଦି ଏଠି କ'ଣ ହେଲା ନା ଇନକ୍ରିଜ୍ କଲା, ଆଟମିକ୍ ଭଲ୍ୟୁମ୍ ଯଦି ଏଠି ଇନକ୍ରିଜ୍ କଲା, ତାହେଲେ ଏଇଟା କାହା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଉଥିଲା ନା ଆଟମିକ୍ ମାସ୍ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଉଥିଲା।
ଆମେ କାଲି କ'ଣ ଦେଖିଥିଲେ? ଆଟମିକ୍ ଭଲ୍ୟୁମ୍ର ଯଦି ଚେଞ୍ଜ ହେଉଛି, ମାନେ ଟ୍ରାନଜିସନ୍ ହେଉଛି, ତାହେଲେ ଫିଜିକାଲ କେମିକାଲ ପ୍ରପର୍ଟିଜ୍ର ବି କ'ଣ ହେବ? ଟ୍ରାନଜିସନ୍ ହେବ। ଆଟମିକ୍ ଭଲ୍ୟୁମ୍ ଆଉ ଆଟମିକ୍ ମାସ୍ ବିଷୟରେ କିଏ କହିଥିଲେ ନା ଆମର ଲୋଥର ମେୟର କହିଥିଲେ, ଲୋଥର ମେୟର କହିଥିଲେ। ସେମିତି ଆଟମିକ୍ ଭଲ୍ୟୁମ୍କୁ ନେଇକି ଯେଉଁ ଫିଜିକାଲ ଆଉ କେମିକାଲ ପ୍ରପର୍ଟିଜ୍ର କଥା କିଏ କହିଛନ୍ତି ନା ମେଣ୍ଡେଲିଭ୍ କହିଛନ୍ତି, ମେଣ୍ଡେଲିଭ୍ କହିଛନ୍ତି। ତାହେଲେ ଆଟମିକ୍ ମାସ୍ ସହିତ ଇନଡାଇରେକ୍ଟଲି କାହାର ରିଲେସନ୍ ଆସିଲା? ଫିଜିକାଲ ଆଉ କେମିକାଲ ପ୍ରପର୍ଟିଜ୍ର। ଆଟମିକ୍ ମାସ୍ ସହିତ ଫିଜିକାଲ ଆଉ ଫିଜିକାଲ କେମିକାଲ ପ୍ରପର୍ଟିଜ୍ ଆଟମିକ୍ ମାସ୍ ସହିତ ମାନେ ଇନଡାଇରେକ୍ଟଲି କ'ଣ ହେଲା? ରିଲେସନ୍ ଇନଡାଇରେକ୍ଟଲି ରିଲେଟ୍ କରୁଛି। ତାହେଲେ ଆମେ ଯେଉଁ କହୁଥିଲେ ଯେ ଲୋଥର ମେୟରଙ୍କ କର୍ଭରୁ ହେଲ୍ପ ପାଇଲେ କିଏ ନା ମେଣ୍ଡେଲିଭ୍, ସେଇଟା ଏଇଠି ଜଷ୍ଟିଫାଏ ହେଲା। ତାହେଲେ ଆସନ୍ତୁ ଦେଖିବା ଆକ୍ଚୁଆଲି ଆମର ମେଣ୍ଡେଲିଭ୍ କ'ଣ କହିଥିଲେ। The physical and chemical properties of elements, physical and chemical properties of elements are the periodic function of their atomic weight. ଏ ଯେଉଁ atomic weight କଥାଟା କିଏ କହିଛନ୍ତି? ଲୋଥର ମେୟର କହିଛନ୍ତି। ସେଇଟାକୁ ରିଲେଟ୍ କରିକି ମେଣ୍ଡେଲିଭ୍ ଫିଜିକାଲ ଆଉ କେମିକାଲ ପ୍ରପର୍ଟିଜ୍ ଅଫ୍ ମାନେ ଏଲିମେଣ୍ଟ ମାନଙ୍କର ଫିଜିକାଲ ଆଉ କେମିକାଲ ପ୍ରପର୍ଟିଜ୍ ବିଷୟରେ ଜାଣିପାରିଲେ। ଆସନ୍ତୁ ଦେଖିବା ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଥିଲା। It was based on atomic weight, ଯେଉଁଟାକି ଆମେ ଲୋଥର ମେୟର କର୍ଭରେ ପଢ଼ିଥିଲେ, ଯେଉଁଟାକି ଆରେଞ୍ଜ ହେଇଥିଲା according to their increasing order of atomic weight. ସେଠି ଦେଖିଥିଲେ କେମିତି ଇନକ୍ରିଜିଂ ଅର୍ଡ଼ରର ହେଇଥିଲା ଆଟମିକ୍ ୱେଟ୍ଟା। ସେତେବେଳେ କ'ଣ ଜଣା, କେତେଟା ଏଲିମେଣ୍ଟ ବିଷୟରେ ଜଣାଥିଲା? 63 ଏଲିମେଣ୍ଟସ୍ ବିଷୟରେ ଜଣାଥିଲା। ଫାଷ୍ଟ ଆମେ କ'ଣ ଦେଖିଥିଲେ? ଯେଉଁ ଆମର ଯେତେବେଳେ ପଢ଼ିଥିଲେ, ଡୋବେରିନରଙ୍କ କଥା ପଢ଼ିଥିଲେ, ସେତେବେଳେ କେତେଟା ଏଲିମେଣ୍ଟ ବିଷୟରେ ଜଣାଥିଲା? 15ରୁ 16ଟା। ତାପରେ ଆସିଲେ କିଏ? ଡୋବେରିନର ପରେ କିଏ ଆସିଥିଲେ? ନ୍ୟୁଲାଣ୍ଡ ଆସିଥିଲେ। ନ୍ୟୁଲାଣ୍ଡଙ୍କ ସମୟରେ କେତେଟା ଏଲିମେଣ୍ଟ ବିଷୟରେ ଆମେ ଜାଣିଥିଲେ? 56 ଏଲିମେଣ୍ଟ ବିଷୟରେ। ତାପରେ ଆସିଲେ କିଏ? ଲୋଥର ମେୟର। ଲୋଥର ମେୟରଙ୍କର ସେମିତି ଯଦିଓ କିଛି ଏଲିମେଣ୍ଟ ସହିତ ରିଲେସନ୍ ନଥିଲା, କିନ୍ତୁ ଏଲିମେଣ୍ଟସ୍ ମାନଙ୍କ ଆଟମ୍ ସହିତ ରିଲେସନ୍ ଥିଲା। ଏବେ କିଏ ଆସିଲେ? ମେଣ୍ଡଲିଭ୍। ମେଣ୍ଡଲିଭ୍ 63 ଏଲିମେଣ୍ଟସ୍ ଯେତେବେଳେ ତାଙ୍କର ଦେଖେଇଥିଲେ, ତାଙ୍କ ଥିଓରିରେ ଯାହା ଦେଖେଇଥିଲେ, ସେତେବେଳେ 63 ନମ୍ବର, 63 ଏଲିମେଣ୍ଟସ୍ ଜଣାଥିଲା। ସେତେବେଳେ ବି କ'ଣ ଥିଲା? ଆମର ନୋବେଲ ଗ୍ୟାସ୍ ଡିସ୍କଭର ହେଇନଥିଲା। ନୋବେଲ ଗ୍ୟାସ୍ର ଆମେ ପ୍ରପର ପ୍ଲେସମେଣ୍ଟ କେଉଁଠି ଜାଣିପାରିବା? ୟା ପରେ ଯେଉଁ ପଢ଼ିବା ଆମର ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲର, ଯେଉଁ ମୋସଲେଙ୍କ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ, ସେଇଠି ଜାଣିପାରିବା। ସେ ନୋବେଲ ଗ୍ୟାସ୍ଟାକୁ କ'ଣ ଜାଣି କ'ଣ ନାମ ଦେଇଥିଲେ ନା ଜିରୋଥ ଗ୍ରୁପ୍। ଜିରୋଥ ଗ୍ରୁପ୍ କାହିଁକି ନାଁ ଦେଇଥିଲେ ନା ଏଇ ଯେଉଁ ନୋବେଲ ଗ୍ୟାସ୍ ଗୁଡ଼ାକ କାହା ସହିତ କେମିକାଲ ରିଆକ୍ସନ୍ କରିବ ନାହିଁ। ହେଲା, କେମିକାଲ ରିଆକ୍ସନ୍ କ'ଣ କରିବ ନାହିଁ? ନୋବେଲ ଗ୍ୟାସ୍ ଗୁଡ଼ାକ କରିବେ ନାହିଁ। ସେଇଥିପାଇଁ ତାକୁ କ'ଣ କୁହାଯାଉଥିଲା? ଜିରୋଥ ଗ୍ରୁପରେ। ସେ ଜାଣି ସାରିଥିଲେ ଯେ ୟା ପରେ ଯେଉଁ ଏଲିମେଣ୍ଟସ୍ ଗୁଡ଼ାକ ଆସିବ, ଆମ ନୋବେଲ ଗ୍ୟାସ୍ ଗୁଡ଼ା, ତାଙ୍କ ପ୍ଲେସମେଣ୍ଟ କେଉଁଠି ହେବ ବୋଲି ସେ ଛାଡ଼ି ଦେଇଥିଲେ, ଜାଗା ଛାଡ଼ି ଦେଇଥିଲେ, ଯେଉଁଟାକୁ ସେ ଜିରୋଥ ଗ୍ରୁପ୍ ବୋଲି କହୁଥିଲେ। He was the first scientist to classify the elements in a systematic manner, that is, horizontal rows and in vertical columns. ଏଇଠୁ ଆମର ସେ ଫାଷ୍ଟ ସାଇଣ୍ଟିଷ୍ଟ ଥିଲେ ଯେ କ'ଣ କରିଥିଲେ ନା ହରାଇଜେଣ୍ଟାଲ ରୋଜ୍ ଆଉ ଭର୍ଟିକାଲ କଲମ୍ସ, କଲମ୍ ଆଉ ରୋଜ୍କୁ, କଲମ୍ ଆଉ ରୋଜ୍ରେ ଗୋଟେ ଟେବୁଲ୍ ତିଆରି କରିକି ତାକୁ ପ୍ଲେସ୍ କରେଇଥିଲେ। ପିରିୟଡ଼ିକ୍ ଟେବୁଲ୍ ଆପଣମାନେ ଦେଖିଥିବେ। ସେ ଫାଷ୍ଟ ସାଇଣ୍ଟିଷ୍ଟ ଥିଲେ ଯିଏକି ଟେବୁଲାର ଫର୍ମ କରିଥିଲେ। ତାଙ୍କ ସମୟରେ କ'ଣ କରିଥିଲେ ନା ପିରିୟଡ଼୍ସ ଥିଲା କେତେଟା? ପିରିୟଡ଼୍ସ ଥିଲା ସାତଟା।
ଆଉ ଗ୍ରୁପ୍ ଥିଲା କେତେଟା? ଗ୍ରୁପ୍ ଥିଲା କେତେଟା? ନଅଟା ଗ୍ରୁପ୍ ଥିଲା। ନଅଟା ଗ୍ରୁପ୍ ଥିଲା, ଯେଉଁଟାକି ଆଠଟା ପର୍ଯ୍ୟନ୍ତ ଆମେ ଜାଣିଥିଲେ। ଆଉ 9 ନମ୍ବର ଗ୍ରୁପଟା ଯେଉଁ, ଏଇ ଯେଉଁ 9 ନମ୍ବର ଗ୍ରୁପଟା, ସେଇଟା ସେ ଜିରୋଥ ଏଲିମେଣ୍ଟ ରଖିଥିଲେ, ଯେଉଁଟାରେ କି ସେ ପ୍ଲେସ୍ କରେଇ ନଥିଲେ କିଛି, କିନ୍ତୁ ନଅଟା ଗ୍ରୁପ୍ ସେ ବାହାର କରିଥିଲେ। ଏ ଦେଖନ୍ତୁ, ପରେ ଲେଖା ହେଇଛି ଯେ horizontal rows are called periods and there were seven periods in Mendeleev periodic table. ତାହେଲେ ହରାଇଜେଣ୍ଟାଲ ରୋଜ୍ ଯେତକ ଥିଲା, ସେ ତାକୁ କ'ଣ କୁହାହେଉଥିଲା? ପିରିୟଡ଼୍ସ କୁହାହେଉଥିଲା। ଆଉ ସାତଟା ପିରିୟଡ଼ ବିଷୟରେ ସେ କହିଥିଲେ। Vertical columns are called groups and there were nine groups in Mendeleev's periodic table. ଯେଉଁ ହରାଇଜେଣ୍ଟାଲ କଲମ, ହରାଇଜେଣ୍ଟାଲ ରୋଜ୍ ଯେଉଁ ଗଲା, ସେଇଟାକୁ କ'ଣ କୁହାହେଲା? ସାତଟା ପିରିୟଡ଼ ସେଥିରେ ଥିଲା। ଆଉ ଭର୍ଟିକାଲ କଲମ ଯେତକ ଥିଲା, ସେଥିରେ କ'ଣ ଥିଲା? ସେଇଟାକୁ କ'ଣ କୁହାହେଉଥିଲା? ଗ୍ରୁପ୍ସ କୁହାହେଉଥିଲା। ସେଥିରେ ନଅଟା ଗ୍ରୁପ୍ସ ଥିଲା, ଯେଉଁଟାକି ମୁଁ କହିଲି 8 ପ୍ଲସ୍ 1 9। ଆଠଟା ଗ୍ରୁପ୍ ତ ଆମେ ଜାଣିଥିଲେ। ଆଉ ଏଇ ଯେଉଁ ନୋବେଲ ଗ୍ୟାସ୍ର ଯେଉଁ ଜାଗାଟା ଛାଡ଼ି ଦେଇଥିଲେ, ସେଇଟା ଜଣା ନଥିଲା, କିନ୍ତୁ ସେଇଠି ତାଙ୍କର ପ୍ଲେସ୍ ହେବ ବୋଲି ସେ ଜାଗା ଛାଡ଼ି ଦେଇଥିଲେ। Each group up to V second I divided into A and B subgroups. V second I ମାନେ ସାତଟା ଗ୍ରୁପ୍ ପର୍ଯ୍ୟନ୍ତ ସେ କ'ଣ କରିଥିଲେ? ଏଇ ଯେଉଁ 7 ନମ୍ବର ଗ୍ରୁପ୍ ପର୍ଯ୍ୟନ୍ତ ସିଏ ପ୍ରତ୍ୟେକ ଗ୍ରୁପକୁ, ପ୍ରଥମରୁ 7 ନମ୍ବର ପର୍ଯ୍ୟନ୍ତ ସେ ପ୍ରତ୍ୟେକ ଗ୍ରୁପକୁ ଦୁଇଟା ସବ୍ ଗ୍ରୁପରେ ଡିଭାଇଡ଼ କରିଦେଇଥିଲେ, ଗୋଟେ ଏ ଆଉ ଗୋଟେ ହେଲା ବି। ୟା ପର ଷ୍ଟେପ୍ରେ ଅଛି ତାର ପିରିୟଡ଼ିକ୍ ଟେବୁଲଟା, ମୁଁ ସେଇଠି ଆପଣମାନଙ୍କୁ ଭଲସେ କହିଦେବି ଯେ 1ରୁ 7 ନମ୍ବର ଯାଏଁ ସିଏ ସବ୍ ଗ୍ରୁପ୍ କରେଇ ଦେଇଥିଲେ ଏ ଟୁ ବି। ମନେକର ଫାଷ୍ଟ ଗ୍ରୁପ୍ ଏଇଠି ଦୁଇଟା ଡିଭାଇଡ଼େଡ଼ ହେଇଥିଲା, ସବ୍ ଗ୍ରୁପ୍ ଏ ଆଉ ସବ୍ ଗ୍ରୁପ୍ ବି। ତାପରେ କ'ଣ କଲେ ନା, ଯେଉଁ 8 ନମ୍ବର ଗ୍ରୁପଟା contains nine elements in three rows, ଯେଉଁଟାକି କୁହାଗଲା ଟ୍ରାନଜିସନାଲ ମେଟାଲ ଗ୍ରୁପ୍ସ। ଯେଉଁ 8 ନମ୍ବର ଗ୍ରୁପଟା ଥିଲା, ସେଇଠି କ'ଣ କଲେ ନା, ସେ ନଅଟା ଏଲିମେଣ୍ଟ ପ୍ଲେସ୍ କରେଇଥିଲେ, ଯେଉଁଟାକି ଥ୍ରୀ ଥ୍ରୀ ପେୟାର୍ସର ତିନିଟା ରୋରେ ପ୍ଲେସ୍ କରାଇଥିଲେ। ସେଇଟା କ'ଣ କୁହାହେଲା? ଟ୍ରାନଜିସନାଲ ମେଟାଲ ଗ୍ରୁପ୍ ବୋଲି କୁହାଗଲା। The elements belonging to same group exhibit similar properties. ଯେଉଁ ଗ୍ରୁପରେ ସେମାନେ ସବୁ ଥିଲେ, ସେମାନେ ସବୁ କ'ଣ କହୁଥିଲେ, କ'ଣ କରୁଥିଲେ ନା ସିମିଲାର ପ୍ରପର୍ଟିଜ୍ ଶୋ କରୁଥିଲେ। ସିମିଲାର ପ୍ରପର୍ଟି ଶୋ କରୁଥିଲେ ବୋଲି ସିନା ସେ ତାଙ୍କୁ ସମାନ ଗ୍ରୁପରେ ରଖିଥିଲେ। ଏଇଟା ହେଉଛି ମେଣ୍ଡଲିଭଙ୍କର କଥା ଥିଲା। ଆସନ୍ତୁ ଦେଖିବା ମେଣ୍ଡଲିଭଙ୍କ ତାଙ୍କର ଯେଉଁ ଥିଲା ଟେବୁଲଟା, ସେଇଟାକୁ ଭଲସେ ବୁଝିବା। ଯାହା ତ ଉପରେ ଲେଖା ହେଇଛି ଆପଣମାନେ ସବୁ ବୁଝିପାରିଥିବେ, ତଥାପି ଟେବୁଲଟା ଦେଖିକି ଆଉ ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଗ୍ରୁପ୍ ଆପଣ ଦେଖିପାରୁଥିବେ, ଗ୍ରୁପ୍ କେତେଟା କରାହେଇଛି। ଗ୍ରୁପ୍ କେତେଟା କରାହେଇଛି? 1, 2, 3, 4, 5, 6, 7, 8। 8 ପରେ ଯେଉଁ 9 ନମ୍ବର ଗ୍ରୁପଟା ରହିଲା, ସେଇଠି କ'ଣ କୁହାହେଲା? ଜିରୋଥ ଏଲିମେଣ୍ଟ ମାନଙ୍କର ଏଇଠି ପ୍ଲେସମେଣ୍ଟ ବୋଲି ଏଇ 9 ନମ୍ବର ଗ୍ରୁପରେ ସିଏ ଜାଗା ଫାଙ୍କା ରଖିଥିଲେ। ତାପରେ ଆପଣମାନେ ଦେଖିପାରୁଥିବେ ପିରିୟଡ଼୍ସ ଦେଖିପାରୁଥିବେ, 6 ନମ୍ବର ଯାଏଁ ଅଛି। ଏ ଯେଉଁ 7 ନମ୍ବର ପିରିୟଡ଼ଟା, ଏଇଠି ସେ କ'ଣ କରିଥିଲେ ନା ଏମିତି କିଛି ଏଲିମେଣ୍ଟ ମାନଙ୍କୁ ରଖିଥିଲେ ଯେଉଁଟାକି ଇନକମ୍ପ୍ଲିଟ୍ ଥିଲା। ବାହାର ତ ସେ କରିଥିଲେ କ'ଣ, ସେଭେନ୍ ପିରିୟଡ଼୍ସ। କିନ୍ତୁ 7 ନମ୍ବରର ପିରିୟଡ଼ଟା ଯେଉଁଟା, ସେଇଟା କ'ଣ ଥିଲା ନା ଇନକମ୍ପ୍ଲିଟ୍ ଥିଲା। ଆମେ କହିବା ଯେ ନଅଟା ଗ୍ରୁପ୍ ଆଉ ସାତଟା ପିରିୟଡ଼ ବୋଲି, କିନ୍ତୁ ଯେଉଁ 9 ନମ୍ବର ଗ୍ରୁପଟା କ'ଣ? ଜିରୋଥ ଗ୍ରୁପ୍। ସେଇଠି ତାଙ୍କର ପ୍ଲେସମେଣ୍ଟ ଥିଲା, କିନ୍ତୁ ସେ ନୋବେଲ ଗ୍ୟାସ୍ ଗୁଡ଼ାକ ସେପର୍ଯ୍ୟନ୍ତ ଡିସ୍କଭର ହେଇନଥିଲା। ଆଉ ଏଇ ଯେଉଁ 7 ନମ୍ବର ପିରିୟଡ଼ଟା, ସେଇଟା ସେ ଏମିତି ଏଲିମେଣ୍ଟସ୍ ମାନଙ୍କୁ ରିପ୍ରେଜେଣ୍ଟ କରିଥିଲେ ଯେଉଁଟାକି ଇନକମ୍ପ୍ଲିଟ୍ ଥିଲା। ବୁଝିହେଲା? ତାପରେ ଯାହା ଯାହା କହିଗଲି ଯେ ଆମର 1 ନମ୍ବରରୁ 7 ନମ୍ବର ଯାଏଁ, ଦେଖନ୍ତୁ, 1 ନମ୍ବରରୁ 7 ନମ୍ବର ଯାଏଁ ଏଲିମେଣ୍ଟସ୍ ମାନଙ୍କର ପ୍ଲେସମେଣ୍ଟ ପ୍ରପର୍ଟିଜ୍ ସହିତ ସେମ୍ ହେଇ ହେଇକି ସବୁ ଆରେଞ୍ଜ ହେଇଛି। ଏଇ 8 ନମ୍ବର ଏଲିମେଣ୍ଟ ଜାଗାରେ କ'ଣ ହେଇଛି ନା, ମୁଁ ଯେମିତି କହିଥିଲି, ଥ୍ରୀ ଥ୍ରୀ ପେୟାରର ଯେଉଁ ଆମର ହେଇଛି ଏଲିମେଣ୍ଟସ୍ ମାନେ 3 3 3 3 6 3 9, ନଅଟା ଏଲିମେଣ୍ଟସ୍ ମାନଙ୍କୁ ପ୍ଲେସମେଣ୍ଟ କରାହେଇଛି। ଆଉ ସେଗୁଡ଼ାକୁ କ'ଣ କୁହାହେଉଛି? ଆମର ଟ୍ରାନଜିସନାଲ ମେଟାଲ୍ସ ବୋଲି କୁହାହେଉଛି। ବୁଝିପାରିଲେ? ଆପଣ ଯଦି ଚାହିଁବେ, ଆମେ ଆପଣଙ୍କୁ ଆମର ୟାର ଲିଙ୍କ ଦେଇଦେବୁ ଡାଉନଲୋଡ଼୍ କରିବା ପାଇଁ, ଦେଖିପାରିବେ ଡିଟେଲ୍ସ ଭଲସେ ଆପଣ ଦେଖିପାରିବେ। ୟାକୁ ଦେଖିକି ଯଦି କିଛି ଡାଉଟ୍ ରହୁଛି, ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ କିଛି ବି ହେଲ୍ପଫୁଲ୍ ହେଉଛି, ତାହେଲେ ଗୋଟେ ଲାଇକ୍ କରିବେ। Thank you for watching.